କୋରାପୁଟ ଜିଲ୍ଲା ଜୟପୁର ସହରର ଜିଲ୍ଲା ବିଜ୍ଞାନ କେନ୍ଦ୍ରରେ ହାକାଥନ 2024 ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ 26ଟି ପ୍ରୋଜେକ୍ଟ ସାମିଲ ହୋଇଥିବା ବେଳେ ଜିଲ୍ଲାର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରୋଜେକ୍ଟ ଧରି ଆସିଥିଲେ। ଯେଉଁମାନେ ଏହି ମେଳାରେ କୃତିତ୍ୱ ଅର୍ଜନ କରିବେ, ସେମାନେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇପାରିବେ ବୋଲି ସୂଚନା ଦିଆଯାଇଛି। ହାକାଥନ ମେଳା ଦ୍ୱାରା ଛାତ୍ରଛାତ୍ରୀମାନେ ସେମାନଙ୍କର ଅନ୍ତର୍ନିହିତ କଳାକୁ ସମସ୍ତଙ୍କୁ ଦେଖାଇ ପାରିଛନ୍ତି। ତେଣୁ ଏହିପରି ମେଳା ପିଲାମାନଙ୍କ ପାଇଁ ବହୁ ଜରୁରୀ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି।
So this is our project which is about cyber crime and cyber security. So cyber crime କ'ଣ ନା the crime using computers and data technologies, etc. And cyber security is the techniques which help the people to face this problem. So WhatsApp, Instagram, some social media and some top store like Flipkart and Zomato are some apps where our address and credit card details are saved, where the hacker try to hack this and try to steal our address and personal information. So sir, these are some banks and the common cyber security solutions which can a normal person can do to prevent this solution is use password, strong password, Wi-Fi security and ignore suspicious emails. So sir, this is our something. Our main motive is to aware the people about cybercrime and how a normal person can prevent this.
ଆଜିର ଗୋଟେ ଆମେ ଜିଲ୍ଲାସ୍ତରୀୟ ଯେଉଁ ହାକାଥନ୍ କୁହାଯାଏ, ଡିଷ୍ଟ୍ରିକ୍ଟ ଲେଭେଲ୍ ହାକାଥନ୍, ଏଇଟା ଆଜି ଅର୍ଗାନାଇଜ୍ କରାଯାଉଛି ଏଇଠି ଏହି ସେଣ୍ଟରରେ। ଏଇଥିରେ ବିଶେଷ କରି 11, 12ର ପିଲାମାନେ ଯେଉଁ ସେଇମାନେ ତାଙ୍କର ପ୍ରୋଜେକ୍ଟ ନେଇକି ଆସିଛନ୍ତି, ଏଇଟା ଏକ୍ଜିବିସନ୍ କରୁଛନ୍ତି। ଏଇଠୁ ସିଲେକ୍ଟ ହେଇ ପୁଣି ପିଲାମାନେ ଷ୍ଟେଟ୍କୁ ଯିବେ। ଏଇଟା 25ଟି ପ୍ରୋଜେକ୍ଟ ଆସିଛି, 25ରୁ 26ଟି ପ୍ରୋଜେକ୍ଟ ଆସିଛି। ହାକାଥନ୍ରେ ପାର୍ଟିସିପେଟ୍ କରିବେ, ସରି, ଷ୍ଟେଟ୍ ହାକାଥନ୍ରେ ପାର୍ଟିସିପେଟ୍ କରିବେ।
ଏଇ ଆଜିର କାର୍ଯ୍ୟକ୍ରମ ହେଉଛି ହାକାଥନ୍ ପ୍ରୋଗ୍ରାମ, ଯେଉଁଟାକି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସ୍ତରର ଛାତ୍ରଛାତ୍ରୀମାନଙ୍କ ପାଇଁ ଏଇଟା ବିଜ୍ଞାନ ମେଳା ଯାହା କୁହାଯାଏ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସ୍ତରର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଲୁକାୟିତ ବୈଜ୍ଞାନିକ ମନୋଭାବ, ଚିନ୍ତାଧାରା ଲୋକଲୋଚନ କିପରି ଆସିପାରିବ ଏବଂ ତା'ର ବୃଦ୍ଧି ବିକାଶ ପରିପ୍ରକାଶ ହୋଇପାରିବ, ଏଥିପାଇଁ ଓଡ଼ିଶା ସରକାର ଏହି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏ କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କ ମଧ୍ୟରେ ଥିବା ବୈଜ୍ଞାନିକ ଚିନ୍ତାଧାରାର ପରିସ୍ଫୁଟିତ ହୋଇପାରିବ, ବିକଶିତ ହୋଇପାରିବ।
ଆଜି ଆମ ଜିଲ୍ଲାର ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ୍ ହ୍ୟାକାଥନ୍, ତା'ର ଗୋଟେ କମ୍ପିଟିସନ୍ ହେଉଛି। ଯେଉଁ ହାୟର ସେକେଣ୍ଡାରୀ ସ୍କୁଲ ଗୁଡ଼ାକ ଅଛି, ସେ ହାୟର ସେକେଣ୍ଡାରୀ ସ୍କୁଲ ଗୁଡ଼ାକର ଯେଉଁ ବଛା ବଛା ପିଲାମାନଙ୍କୁ ନେଇକି ପ୍ରାୟ 25ଟି ପ୍ରୋଜେକ୍ଟ ଲାଗିଛି, ଯାହାକି ଆମର ଜିଲ୍ଲା ଶିକ୍ଷା ଅଧିକାରୀ କୋରାପୁଟଙ୍କ ଦ୍ୱାରା ଆୟୋଜିତ କରାଯାଇଛି।
ସାର୍, ଆଜି ହେଉଛି ଜିଲ୍ଲାସ୍ତରୀୟ ହାକାଥନ୍ ପ୍ରକଳ୍ପମାନଙ୍କର ପ୍ରଦର୍ଶନୀ ହେଉଛି ଆଉ ଆମର DO sir ଆଜି ଆସି ଉଦ୍ଘାଟନ କରିଛନ୍ତି। ବାସ୍ତବରେ ଏହି ପ୍ରକଳ୍ପର ଉଦ୍ଦେଶ୍ୟ ହେଉଛି ଆମର ଲୁକାୟିତ ପ୍ରତିଭାମାନଙ୍କୁ ଜାଗୃତ କରିବା। ତା ସହିତ ଆପଣମାନେ ସମସ୍ତେ ଅବଗତ ଥିବେ ଯେ ବିଜ୍ଞାନର ଯୁଗ ହେଉଛି ବର୍ତ୍ତମାନ। ଏ ଯୁଗରେ ପିଲାମାନଙ୍କ ମଧ୍ୟରେ କୌତୁହଳ ପୂର୍ବକ ତାଙ୍କର ଜ୍ଞାନର ପରିସୀମାକୁ ବର୍ଦ୍ଧିତ କରିବା ପାଇଁ ଏହି ପ୍ରକାର ପ୍ରକଳ୍ପକୁ ନିଆଯାଇଛି। ଏହା ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ଏକ ଅଭିନବ ପ୍ରୟାସ, ଯାହାଦ୍ୱାରା ନିହାତି ରୂପରେ କୁନି କୁନି ବୈଜ୍ଞାନିକ ସୃଷ୍ଟି ହେବ ବୋଲି ଆଶା କରୁଛୁ।
ଫର୍ଷ୍ଟ ଆମକୁ ପ୍ରେଜେଣ୍ଟେସନ୍ ପକାଇବାର ଥିଲା ଆମର about our approach about this hackathon project. ତାପରେ ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ₹5,000 ଡିପୋଜିଟ୍ ହେଇଥିଲା ଆମ ଆକାଉଣ୍ଟରୁ, so that we could make these projects and come to the hackathon, because all these programs are to create awareness among people, and they have really took a nice initiative on creating and attracting people, and we are really, really very grateful. Not like thanking them is never enough, and we are really, really grateful.
Means ଆମର କରେଣ୍ଟ ଇରାରେ malaria, dengue, what vector borne disease ମାନେ ଗୋଟେ ବର୍ଡ଼େନ୍ ହେଇସାରିଛି ଇଣ୍ଡିଆରେ, not only India, world ୱାଇଡ଼ରେ। ଏଇଟା ଗୋଟେ ବହୁତ ବଡ଼, 80% ଆମର ଯେତିକି ଲୋକ ଅଛନ୍ତି ପପୁଲେସନ୍, ତାଙ୍କେ ଯେଉଁଟାକି ତାଙ୍କେ ସଫର ହେଉଛନ୍ତି କି ମ୍ୟାଲେରିଆ ଦ୍ୱାରା, ଡେଙ୍ଗୁ ଦ୍ୱାରା। ତ ତା'ର ଏପର୍ଯ୍ୟନ୍ତ କିଛି ମାନେ ଆମେ ଠିକ୍ରେ କରିପାରୁନୁ କି କ୍ୟୋର୍ କରିପାରୁନୁ। ତ ସେ ଅନୁସାରେ ଆମର ଅନରେବଲ୍ ପ୍ରାଇମ୍ ମିନିଷ୍ଟର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ତାଙ୍କୁ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ WHOକୁ, ଯାହାକି ତାଙ୍କେ ଚାହୁଁଛନ୍ତି କି 2030 ଭିତରେ ଆମେ ଇଣ୍ଡିଆକୁ ମ୍ୟାଲେରିଆ ଫ୍ରି କରିବାକୁ ଚାହୁଁଛୁ। ତ ଆମର ଯେତିକି ସବୁ ପୁରୁଣା ପଦ୍ଧତି ଅଛି, ତା ଦ୍ୱାରା ଆମେ ନ କରି।
ଆମେ ଗୋଟେ ନ୍ୟୁ ଟେକ୍ନୋଲୋଜିକୁ ଆପଣେଇବା, ଯେଉଁଟାକି ତା ଦ୍ୱାରା କି ଆମେ ଡେଙ୍ଗୁକୁ ମ୍ୟାଲେରିଆକୁ ଚିହ୍ନଟ କରିପାରିବା ଗାଁକୁ ବାଇ ଆମର ଗୋଟେ ପ୍ରଡ଼କ୍ଟ ରହିବ ଡ୍ରୋନ୍। ଯେଉଁ ଡ୍ରୋନ୍ ଦ୍ୱାରା ଆମେ ଏଇଟା ଗୋଟେ ହାଇ ରିଜଲ୍ୟୁସନ୍ କ୍ୟାମେରା ରହିବ, ଦ୍ୟାଟ୍ ଆମେ ସେଇଠି AI present ରହିବ, ଯେଉଁଟାକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ତା ଦ୍ୱାରା ଆମେ କ'ଣ କରିବା, ୱାର୍ଲଡ ମାନେ ହେଲ୍ଥ ସେକ୍ଟରରୁ ଡାଟା ନେଇକି କେଉଁ ଗାଁରୁ ମ୍ୟାଲେରିଆ ପେସେଣ୍ଟ ଆସୁଛନ୍ତି, ସେଇ ଗାଁକୁ ଆମେ ଏଠି ଡିପ୍ଲୟ କରିପାରିବା। ଏ କେଉଁ ସୋର୍ସରୁ ଏଇଟା ଷ୍ଟାର୍ଟ ହେଉଛି। ଆମେ ପେସେଣ୍ଟକୁ ଯେତେବେଳେ ମ୍ୟାଲେରିଆ ପେସେଣ୍ଟ ଆସୁଛନ୍ତି, ଆମେ ଖାଲି ବାଇ ଭ୍ୟାକ୍ସିନ୍ ହେଉ କି ମେଡ଼ିସିନ୍ ହେଉ, ତାଙ୍କେ ଭଲ ହେଇଯାଉଛନ୍ତି, କିନ୍ତୁ ଆମେ ପର୍ଟିକୁଲାର ସୋର୍ସଟାକୁ ଧରିପାରୁନେ କି କେଉଁଥିରୁ ମ୍ୟାଲେରିଆ ମାନେ ତାଙ୍କର ବ୍ରିଡ଼ିଂ ସାଇଟ୍ ହେଉ, ଏଗ୍ସ ତାଙ୍କର କେଉଁଠି ଫର୍ମେସନ୍ ହେଉଛି। ତ ଆମେ ଯେତେବେଳେ ଡ୍ରୋନ୍ ଦ୍ୱାରା ସେଇ ଏରିଆକୁ ଧରିପାରିବା, ତ ଆମେ ତା'ର ଫ୍ୟୁଚର୍ ୱାର୍କ କିଛି ରହିଛି, ଆମେ ମେଡ଼ିସିନ୍ ବି ସ୍ପ୍ରେ କରିପାରିବା ଏବଂ ସେଇ ଏରିଆକୁ ଆମେ ଯାଇକି ଷ୍ଟେଗମେଣ୍ଟ ୱାଟର୍ ଯେଉଁ ରହୁଛି, ଷ୍ଟେଗମେଣ୍ଟ ୱାଟର୍ ଦ୍ୱାରା ବହୁତ ମାନେ ତାଙ୍କର ପପୁଲେସନ୍ ବି ରିଜିଂ ହେଉଛି ମସ୍କିଟୋ ମାନଙ୍କର। ତ ଆମେ ତାକୁ ଆଇଡେଣ୍ଟିଫାଏ କଲେ, not only ଗାଁ, ଆମେ ଭାବୁଛୁ ଯେ ଗୋଟେ ମେଡ଼ିକାଲ ହେଲ୍ଥ ସେଣ୍ଟର ବାଲା ଗଲେ ଆଉ ଗାଁରେ ପେସେଣ୍ଟମାନଙ୍କୁ ଠିକ୍ କରିକି ଧରିପାରୁଛି। ତ ଆମେ କେଉଁଠୁ ଷ୍ଟାର୍ଟ ହେଉଛି, ଆମେ ଦେଖନ୍ତୁ, ଏବେ ଗାଁ ସାଇଡ଼୍ରେ ରକି ଏରିଆସ୍ ବି ରହୁଛି, ଯେଉଁଠି ଷ୍ଟେଗମେଣ୍ଟ ୱାଟର୍ ଯାକ ଥାଉଛି, ସେଇଠୁ ବି ମସ୍କିଟୋ ବ୍ରିଡ଼ିଂ କରିକି ଆସିପାରନ୍ତି।
ମେଳାରେ ଡିଇଓ ପ୍ରଶାନ୍ତ କୁମାର ମହାନ୍ତି, ବିଇଓ, ଜିଲ୍ଲାର ସମସ୍ତ ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ସରକାରଙ୍କ ତରଫରୁ ପିଲାମାନଙ୍କ ପାଇଁ 5000 ଟଙ୍କାର ପ୍ରୋଜେକ୍ଟ ରାଶି ପ୍ରଦାନ କରାଯାଇଛି। ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।